ଚନ୍ଦ୍ରଗ୍ରହଣ ବେଳେ ଏହି ରାଶିର ବ୍ୟକ୍ତି ହୋଇଯାଆନ୍ତୁ ସାବଧାନ। ଦୁଇ ରାଶି ଉପରେ ପଡ଼ିବ ବିଶେଷ ପ୍ରଭାବ। ଶୁଣନ୍ତୁ କେଉଁ ରାଶି ରହିଛି ଏଥିରେ ସାମିଲ। ନିୟମ ନ ମାନିଲେ ହୋଇଯିବ ବଡ଼ କ୍ଷତି। ଚନ୍ଦ୍ରଗ୍ରହଣ ଆଣୁଛି ବଡ଼ ବିପତ୍ତି। ହଁ ଆଜ୍ଞା, ଆସନ୍ତାକାଲି ହେଉଛି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଯାହା ବର୍ଷର ଶେଷ ଏବଂ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଆଉ ଏହି ଦୃଶ୍ୟ ଭାରତ ସମେତ ଅନେକ ଦେଶରେ ବି ଦେଖାଯିବ। ତେବେ ଏହି ଚନ୍ଦ୍ରଗ୍ରହଣ 9ଟା 57 ମିନିଟ୍ 22 ସେକେଣ୍ଡରୁ ଆରମ୍ଭ ହୋଇଥିବା ବେଳେ ରାତି 1 27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 3.5 ଘଣ୍ଟା ଧରି ଅନୁଷ୍ଠିତ ହେବ। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଚନ୍ଦ୍ରଗ୍ରହଣ ଅନେକ ଅଶୁଭ ଫଳ ନେଇ ଆସୁଛି। ଅନେକ ରାଶି ଉପରେ ଏହାର ଖରାପ ପ୍ରଭାବ ପକାଇବ, ଯେଉଁଥିରେ ପାଞ୍ଚଟି ରାଶିରେ ଅନେକ ସମସ୍ୟା ଦେଖାଦେବ। ଆଉ ଏହି ଚନ୍ଦ୍ରଗ୍ରହଣରେ ଏପରି ଗ୍ରହର ମିଶ୍ରଣ ସୃଷ୍ଟି ହେଉଛି, ଯାହାକୁ ବହୁତ ଅଶୁଭ ବୋଲି ବିବେଚନା କରାଯାଉଛି। ଅର୍ଥାତ୍ ଅନେକ ଅଶୁଭ ସଂକେତ ଏହି ଚନ୍ଦ୍ରଗ୍ରହଣରେ ଦେଖାଯାଉଛି, ଯାହାକି ସାମାଜିକ ସ୍ତରରେ ଓଲଟ ପାଲଟ କରାଇଦେବ। ତେବେ ଏହି ଚନ୍ଦ୍ରଗ୍ରହଣରେ ଶନି ଗ୍ରହ କୁମ୍ଭ ରାଶିରେ ଅଧିକ ପ୍ରଭାବ ପକାଇବାକୁ ଯାଉଛନ୍ତି, ଯେଉଁଠାରେ ରାହୁ ପୂର୍ବରୁ ଉପସ୍ଥିତ ଅଛନ୍ତି। ତେବେ ଏହି ଚନ୍ଦ୍ରଗ୍ରହଣ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ବିଶେଷ ପ୍ରଭାବ ପକାଇବ, ଅନେକ କ୍ଷତି ଘଟାଇ ସମସ୍ୟା ସୃଷ୍ଟି କରିବ। କୁମ୍ଭ ରାଶିରେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଥିବାରୁ ଏହି ରାଶିର ଲୋକମାନେ ବିଶେଷ ଧ୍ୟାନ ଦେବା ଦରକାର, କାରଣ ଚନ୍ଦ୍ରଗ୍ରହଣର 3 ମାସ ପୂର୍ବରୁ ଓ ପରବର୍ତ୍ତୀ 3 ମାସ ଯାଏଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସେହିଭଳି ଚାରି ରାଶିଙ୍କୁ ଜଗି ରଖି ଚଳିବାକୁ ପଡ଼ିବ, କାରଣ ଚାରି ରାଶିରେ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଅଶୁଭ ରହିଛି। ତେବେ ଚାରି ରାଶି ହେଉଛି କର୍କଟ, ବିଛା, ଧନୁ ଓ ମୀନ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଅଶୁଭ ବୋଲି କୁହାଯାଉଛି। ତେବେ ଚନ୍ଦ୍ରଗ୍ରହଣର ଆଠଟି ରାଶିରେ ଶୁଭ ରହିଥିବା ବେଳେ ଚାରୋଟି ରାଶିରେ ଅଶୁଭ ରହିଛି। ତେବେ ଆଚାର୍ଯ୍ୟ ପ୍ରବୀଣଙ୍କ କହିବା ଅନୁସାରେ ସେପ୍ଟେମ୍ବର 7 ତାରିଖ 2025ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ କେବଳ ଜ୍ୟୋତିଷୀୟ ଦୃଷ୍ଟିରୁ ନୁହେଁ, ବରଂ ସାମାଜିକ କ୍ଷେତ୍ରରେ ମଧ୍ୟ ବିଶ୍ୱବ୍ୟାପୀ ପ୍ରଭାବ ପକାଇବ, ଯାହାକୁ ଜ୍ୟୋତିର୍ବିଦମାନେ ବ୍ଲଡ ମୁନ୍ ବୋଲି କହିଛନ୍ତି। ରାହୁ ଓ ଚନ୍ଦ୍ରଙ୍କ ଚଳନ କାରଣରୁ ଅନେକ ଦେଶରେ ରାଜନୈତିକ ଅସ୍ଥିରତା ସହ ଅବିଶ୍ୱାସ ଏବଂ ନେତୃତ୍ୱ ସଙ୍କଟ ଦେଖାଦେବ। ସେଭଳି ଆନ୍ତର୍ଜାତୀୟ ସମ୍ବନ୍ଧରେ ହଠାତ୍ ଉତ୍ତେଜନା ବା ବିବାଦର ସମ୍ଭାବନା ସୃଷ୍ଟି ହୋଇପାରେ। ଏହା ସହ ଦେଶକୁ ସାମୁଦ୍ରିକ ଝଡ଼, ବନ୍ୟା ଓ ପ୍ରବଳ ବର୍ଷାର ସମ୍ଭାବନା ଅଧିକ ରହିଛି। କେବଳ ସେତିକି ନୁହେଁ, ଭୂକମ୍ପ ଭଳି ଭୂ ପରିବର୍ତ୍ତନକାରୀ ଘଟଣା ମଧ୍ୟ ଘଟିପାରେ। ତେବେ ସବୁଠୁ ବଡ଼ କଥା ହେଉଛି, ଚନ୍ଦ୍ରଗ୍ରହଣ ଆରମ୍ଭ ହେବା ସମୟରେ କେହି ବି ଭୁଲରେ ଖାଦ୍ୟକୁ ଗ୍ରହଣ କରନ୍ତୁ ନାହିଁ। ଆଉ ଏସବୁ ଅଶୁଭ ଲକ୍ଷଣକୁ ଦୂର କରିବା ପାଇଁ ସେହି ସମୟରେ ଭଗବାନଙ୍କ ନାଁକୁ ଧ୍ୟାନ କରନ୍ତୁ, ଭଗବତ ଗୀତା ପଢ଼ନ୍ତୁ, ବିଷ୍ଣୁଙ୍କ ସହସ୍ର ନାମ ବା ରାମଚରିତ ମାନସ ଭଳି ପବିତ୍ର ଗ୍ରନ୍ଥ ପଢ଼ନ୍ତୁ। ମାନ୍ୟତା ଅନୁସାରେ ଗ୍ରହଣ ସମୟରେ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ବହୁତ ପବିତ୍ର ଓ ଶୁଭ ବୋଲି ମନେ କରାଯାଏ। ଆଉ ଏହି ସବୁ କାମ କଲେ ଶୁଭ ଫଳ ପ୍ରାପ୍ତି ହେବ। Bureau report, Odisha Bhaskar.